ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦାନା ବାତ୍ୟା ପାଇଁ ଦେଖନ୍ତୁ, ସବୁ ଡ୍ରମ୍ ଫ୍ରମ୍ ଆସିଯାଇଛି। ଏଇଟା ଧାମରାରୁ 15 କିଲୋମିଟର ବ୍ୟାକ୍, ଧାନକୁଟା ରେଡ଼କ୍ରସରେ। ଦେଖନ୍ତୁ, ପାନୀୟ ଜଳ ଯୋଗାଇବା ପାଇଁ ସବୁ ଗାଡ଼ି ଫ୍ରମ୍ ଆସିଯାଇଛି। କିନ୍ତୁ ବର୍ତ୍ତମାନ ପାଗ ସ୍ଥିର ରହିଛି। ଆଜି 23 ତାରିଖ, ନ୍ୟୁଜ୍ର ଖବର, 23 ତାରିଖ ରାତି ସୁଦ୍ଧା ବିପଦ ଆରମ୍ଭ ହେବ। 4 ନମ୍ବର ସଂକେତ ଦିଆହେଇଛି ଧାମରା ବନ୍ଦରକୁ। ଧାମରା ବନ୍ଦରରୁ ଏଇଟା 15 କିଲୋମିଟର ବ୍ୟାକ୍ରେ ଧାନକୁଟା ଛକ। ଦେଖନ୍ତୁ, ଡ୍ରମ୍ ଫ୍ରମ୍ ସବୁ ଆସିଯାଇଛି, ପାନୀୟ ଜଳ ଦିଆଯିବ। ବର୍ତ୍ତମାନ ପାଗ ପୁରା ସ୍ଥିର ଅଛି। ମୁଁ ଆପଣଙ୍କୁ ପୁରା ଅପଡ଼େଟ୍, ବାତ୍ୟାର ସମ୍ପୂର୍ଣ୍ଣ ଖବର, ଦାନା ବାତ୍ୟା ଧାମରା ଏବଂ ଭିତରକନିକା ଲ୍ୟାଣ୍ଡିଂ ହେବ, ଯେଉଁ ନ୍ୟୁଜ୍ର ଅପଡ଼େଟ୍ ରହିଛି। ଗୋଟେ ବର୍ଷା, ଗୋଟେ ଅସଳା ଚାଲିଯାଇଛି, ଦେଖାଯାଉ। ଦେଖନ୍ତୁ, କିଛି ଲୋକ ଆସିକି ରହିଛନ୍ତି ଟପ୍ ଇନ୍ ହୋଟେଲରେ। ଉଞ୍ଚ ଜାଗାରେ ଦିତାଲା ବିଲ୍ଡିଂରେ ଆସିକି କିଛି ଲୋକ ଆସିକି ରହିଯାଇଛନ୍ତି। 24 ତାରିଖ ସକାଳର ଦୃଶ୍ୟ ଦେଖନ୍ତୁ। ଦୁଇଟି ଷଣ୍ଢକୁ ମୁଁ ଗୋଡ଼େଇ ଗୋଡ଼େଇ ନେଉଛି, କାରଣ ରାତିରେ ସବୁ ଲୋକ ଘରେ ରହିଛନ୍ତି। ଷଣ୍ଢମାନେ ଆସି କେମିତି ବିଲରେ ଧାନ ଖାଇ କେମିତି ପେଟକୁ ଫୁଲେଇ ଚାଲିଛନ୍ତି ଦେଖନ୍ତୁ। ମୁଁ ତାଙ୍କୁ ଗୋଡ଼େଇ ଗୋଡ଼େଇକି ନେଇକି ଗାଁ ବାହାରେ ଛାଡ଼ିଦେବି। ଦେଖନ୍ତୁ, ଦୁଇଟି ଷଣ୍ଢ କେମିତି ପହଞ୍ଚିଛନ୍ତି ଦେଖନ୍ତୁ। ଆମ ଗାଁ ମଝିର ଦୃଶ୍ୟ ଦେଖନ୍ତୁ, ଧାନକୁଟା ଅଙ୍ଗନବାଡ଼ି କେନ୍ଦ୍ର। ପବନର ବେଗ ଟିକେ ବର୍ତ୍ତମାନ ବଢ଼ିଛି। ସକାଳର ଦୃଶ୍ୟ। ମୁଁ ବର୍ତ୍ତମାନ ରୋଡ଼ ଉପରକୁ ଯାଉଛି, ଛକ ଉପରକୁ। ଦେଖନ୍ତୁ, ଛକ ଉପରେ କେମିତି ଯେଉଁ ଗଛ ଗୁଡ଼ାକ ରୋଡ଼ ପାଖରେ ଲଗାଯାଇଥିଲା, ପବନରେ କେମିତି ସବୁ ଗଡ଼ି ପଡ଼ିଛି ଦେଖନ୍ତୁ। ଏଇଟା ଧାନକୁଟା ଛକ, ଧାମରାରୁ 15 କିଲୋମିଟର ବ୍ୟାକ୍ରେ। ଦେଖନ୍ତୁ, କେତେ ଜୋର ପବନ ଚାଲିଛି, ଗଛ ଗୁଡ଼ାକ ସବୁ ସହି ଦେଇଛି। ଏ ଗଛ ଗୁଡ଼ାକ କେତେ ସୁନ୍ଦର ଟ୍ରିଟମେଣ୍ଟ କରିକି ଯେଉଁମାନେ ଲଗେଇଥିଲେ, ଏ ଗଛକୁ ଏତେ ବଡ଼ କରିଛନ୍ତି, କିନ୍ତୁ ଏ ବାତ୍ୟା ଏ ଗଛ ଗୁଡ଼ାକ ସବୁ ସହି ଦେଇଛି। ବହୁତ ବିପର୍ଯ୍ୟୟ ହେଇପାରେ, ଏସବୁ ଗଛ ପାଇଁ ବହୁତ ନଷ୍ଟ ହେବ ଆମ ଅଞ୍ଚଳରେ ଗଛ ଗୁଡ଼ାକ। ଧାମରାରେ ଭିତରକନିକାରେ ଲ୍ୟାଣ୍ଡିଂ ଯେଉଁ ହେବ, ନିଶ୍ଚିତ ପ୍ରଭାବ ଆମ ଇଆଡ଼େ ଜୋର ପଡ଼ିବ। ଗଛ ଗୁଡ଼ାକ ଦେଖନ୍ତୁ, କେମିତି ସବୁ ଗଛ ଗୁଡ଼ାକ ନଇଁ ଦେଇଛି। ପବନର ବେଗ ବର୍ତ୍ତମାନ ବି ବଢ଼ିଛି। ନଡ଼ିଆ ଗଛ ସବୁ ସହି ପକାଉଛି। ପୁରା ସ୍ପଷ୍ଟ ଚିତ୍ର ଦେଖନ୍ତୁ। ୟା ପରେ ମୁଁ ଆପଣଙ୍କୁ ସ୍ପଷ୍ଟ ଚିତ୍ର।